ଝପି ଝିପି ଝିପି ପ୍ରେମ ଆସି, ଛୁପି ଛୁପି ଦେହରେ ହେଲା ନିଶି। ବହୁତ ଖୁସି ଫାର୍ଷ୍ଟ ଅଫ୍ ଅଲ୍ ଲାଗୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଜି ସାର୍ଥକ ତରଫରୁ। ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଶାନ୍ତନୁ ନାୟକ ସାର୍, ଲେଖିଛନ୍ତି ବାପୁ ଗୋସ୍ୱାମୀ ସାର୍, ଡିରେକ୍ଟର ହେଲେ ସଞ୍ଜୀବ ଦ୍ୱିବେଦୀ ସାର୍। ତ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଅପରଚ୍ୟୁନିଟି ମିଳିଛି ମୋତେ, ମୁଁ ଏଇ ମୁଭିରେ ଗୀତ ଗାଇଛି। ଆଣ୍ଡ ଓଭରଅଲ୍ ବହୁତ ଏକ୍ସାଇଟେଡ଼। ମୁଭିକୁ ସବୁବେଳେ ବେଷ୍ଟ ୱିଶେସ୍ ଦେବି କି ବହୁତ ହି ଭଲ କରୁ ଏ ମୁଭି।
ଯେହେତୁ ଆପଣ ଗୀତ ଗାଉଛନ୍ତି, ତ ସେଇ ହିସାବରେ ଆପଣଙ୍କ ଫେଭରେଟ୍ କିଏ?
ମୋ ଫେଭରେଟ୍ ତ ସବୁବେଳେ ମୋ ଆଇଡ଼ଲ୍ ରହିଛନ୍ତି ଲତା ମଙ୍ଗେଶକର ଜୀ। ତାଙ୍କର ସବୁବେଳେ ମୁଁ ଫଲୋ କରେ। ଲତା ମଙ୍ଗେଶକର ଜୀ ଆଉ ଆଶା ଜୀ ମୋର ଆଇଡ଼ଲ୍ ସବୁବେଳେ ରହିଛନ୍ତି। ଆଣ୍ଡ ଚେଷ୍ଟା କରେ ତାଙ୍କ ପରିକା ଗାଇବା ପାଇଁ, ତାଙ୍କ ପରିକା ଯଦିଓ ନୁହଁ କି ତାଙ୍କର କିଛିଟା ଝଲକ ଆଣିବା ପାଇଁ ମୋ ଗୀତରେ।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଆଗେ ୱାଇଫ୍ ନୁହେଁ ସେ ୱାଇଫାଇର ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ନିହାତି। ଏଇ ଗୀତର, ସରି, ଏଇ ଫିଲ୍ମର ଯେଉଁ ଗୀତଟି ମୁଁ ଗାଇଛି, ମୁଁ ସେ
ଗୀତ ଯେଉଁ ଆପଣ ଗାଇଲେ, ପ୍ରଥମ କହିବା, ଯେତେବେଳେ ଆପଣ ଏଇ ପ୍ରଥମ କରି କେବେ ଗୀତ ଗାଇଥିଲେ, କେଉଁ?
ଗୀତ ଗାଇବା ପାଇଁ ମାନେ କେବେଠୁ ଆପଣ ମାନେ ଇଚ୍ଛା ହେଲା ଆଉ କେବେଠୁ ଗୀତ ଗାଉଛନ୍ତି?
ଛୋଟବେଳୁ ଶିଖୁଛି। ଛୁଆ ଯେତେବେଳେ ବୋଧେ 3 ବର୍ଷର ଥିଲି, ସେବେଠୁ ଗୀତରେ ରୁଚି ଆରମ୍ଭ ହେଲା। ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ ଏଇଟା ହିଁ ମୋର ଫର୍ଷ୍ଟ ଫିଲ୍ମ ରିଲିଜ୍, ଆଣ୍ଡ ସେଇଟା ପାଇଁ ମୁଁ ସବୁବେଳେ ବହୁତ ଗ୍ରେଟଫୁଲ୍ ରହିବି। ଆଉ ମାନେ ମୋତେ ଏଇ ବଡ଼ ବ୍ରେକ୍ ଦେବାର କ୍ରେଡ଼ିଟ୍ ମୁଁ ଦେବି ଶାନ୍ତନୁ ସାର୍ଙ୍କୁ କି ସେ ମୋତେ ବିଲିଭ୍ କରିକି ମୋତେ ଏଇ ମୁଭିରେ ଚାନ୍ସ ଦେଲେ ଗାଇବା ପାଇଁ।
ଯଦି କହିବେ, ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଆସିଲା, ଅଫର୍ ଆସିଲା କିମ୍ବା କଲ୍ ଆସିଥିବ କି ଆପଣ ଗୋଟେ ଗୀତ ଗାଇବା ପାଇଁ, ସେଇ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଏକ୍ସାଇଟେଡ଼ ଥିଲି ଫର୍ଷ୍ଟ କି ଗୋଟେ ନୂଆ ମୁଭିରେ ଗାଇବାକୁ ଚାନ୍ସ ମିଳୁଛି, and that too Zee Sarthak, because Zee Sarthak ସହିତ ମୋର ଗୋଟେ ଫ୍ୟାମିଲି ରିଲେସନ୍ ରହିଛି। ମୁଁ ଜି ସାର୍ଥକ ସାରେଗାମାପା ଲିଟଲ୍ ଚାମ୍ପସର ୱିନର୍ ଥିଲି ଆଉ ମୋତେ ତାଙ୍କରି ପ୍ରଡକ୍ସନ୍ରେ ଗୀତ ଗାଇବାକୁ ଚାନ୍ସ ମିଳିଲା, ତ ସେଇଟା ପାଇଁ ବି ମୁଁ ବହୁତ ଖୁସି ହେଲି।
ଆଚ୍ଛା, ଯିବା ଆମେ। ଯେହେତୁ ଆପଣ ଲତାଜୀଙ୍କର କହିଲେ, ଆପଣ ଆଇଡ଼ିଆଲ ରହିଛନ୍ତି, ତାଙ୍କରି ଗୋଟେ ଗୀତଟି ଆପଣଙ୍କ କଥା।
ଆଜ୍ଞା, ଲତାଜୀଙ୍କର ଗୋଟେ ବହୁତ ହି ଫେମସ୍ ଗୀତ, ଯେଉଁଟା ସମସ୍ତେ ନୂଆ ଗୀତ ଶିଖିଲା ମାନେ ସେଇଟା ହିଁ ଆଗେ ଗାଇବାକୁ ଇଚ୍ଛା କରନ୍ତି, ତ ସେଇଟା ହିଁ ଷ୍ଟାର୍ଟ କରିବି।
ଗାଇବା ପାଇଁ ଆପଣ ଯଦି ଫ୍ୟୁଚରରେ ଚାହୁଁଛନ୍ତି ଯେ ମୁଁ ଏଇମାନଙ୍କ ସହିତ ଗୀତ ଗାଇଲେ ମୁଁ ଖୁସି ଲାଗିବ ନିଜକୁ?
ମୋ ସାଙ୍ଗରେ କେଉଁ ସିଙ୍ଗର ଯିଏ ବି ହେବେ, ମୁଁ ବହୁତ ହି ଗ୍ରେଟଫୁଲ୍ ମିନ୍ କରିବି, କାହିଁକିନା every opportunity counts for me। ତ ସବୁବେଳେ ଗୋଟେ ନୂଆ ଚାନ୍ସ ପାଇଁ ୱେଟ୍ କରିଥାଏ, ତ ସେମିତି ସ୍ପେସିଫିକ୍ ତ କାହା ନାଁ କହିପାରିବିନି।
ମାନେ ଆରମ୍ଭରୁ ଚୌକା ମାରିଲା ଭଳିଆ, ଚୌକା ଛକା ଭଳିଆ ଆପଣ ଜି ସାର୍ଥକରେ ଚାନ୍ସ ପାଇଗଲେ, ଯିଏକି ଘରେ ଘରେ ପରିଚିତ। ଷ୍ଟାର୍ଟିଂରୁ ଆପଣ ଘରେ ଘରେ ପହଞ୍ଚି ସାରିଲେ, ତ ଆଉ କ'ଣ ଆଶା ରହିଥିବ?
ଆଉ ଆଶା ରହିଛି ନିଜକୁ ଇମ୍ପ୍ରୁଭ୍ କରିବି, ଆହୁରି ଭଲ ଯେମିତି ଗାଇବି ଆଉ ଲୋକମାନେ ଆହୁରି ଭଲ ପାଇବା ଦେବେ।